ସମ୍ମାନୀୟ ମାତୃସ୍ଥାନୀୟ ଆମର ମା ଭଉଣୀମାନେ, ସମ୍ମାନୀୟ ମୋର ପୂଜ୍ୟ ପିତୃବ୍ୟ ଗୁରୁଜୀ ମଣ୍ଡଳୀ ତଥା ମୋର ଆଜିର କଳାପ୍ରେମୀ ଯୁବବନ୍ଧୁ ଭାଇ ଭଉଣୀମାନେ ଏବଂ ମୋର ସସ୍ନେହୀ କୁନାମୁନା ପୁଅ ଝିଅମାନେ, ଆଜି ଏ ଅଧମ ଅକିଞ୍ଚନ ଆଜି ଏ ସଂସାରର ପ୍ରତ୍ୟେକ ବ୍ୟକ୍ତି କିପରି ସୁଖ ଶାନ୍ତିରେ ସମୟ କଟାଇବେ, କିପରି ଶାନ୍ତିରେ ନିଶ୍ୱାସ ମାରିବେ, ସେ ସମ୍ବନ୍ଧରେ ଆପଣମାନଙ୍କର ସେହି ସୁଖ ଦୁଃଖର ସଂସାରକୁ ଅଙ୍ଗେ ଲିଭେଇଥିବା ସୁଖ ଦୁଃଖର ସଂସାରର କାହାଣୀରୁ କିଛିଟା ଅଂଶ ଆପଣମାନଙ୍କୁ ମୁଁ ସଚେତନତା ଦେବାକୁ ଚାହୁଁଛି, ଯାହାକି ପୂର୍ବତନ ମୁନି ଋଷିମାନେ କହିଛନ୍ତି। କ'ଣ କ'ଣ ନା, ଅବିଦ୍ୟା ଜୀବନ ଶୂନ୍ୟ ଦିଗ ଶୂନ୍ୟ ଜେନ ବାନ୍ଧବା ପୁତ୍ରହୀନ ଗୃହଶୂନ୍ୟ ସର୍ବଶୂନ୍ୟ ଦରିଦ୍ରତା। ଯଦି ଆମେ ଖାଇ ପିଇ ରତ୍ନ ଖଣ୍ଟରେ ଶୋଇଥାଏ, ଧନର ପାହାଡ଼ ଉପରେ ଶୋଇଥାଏ, ଯଦି ଆମ କୋଳରେ ସନ୍ତାନଟିଏ ନାହିଁ, ତାହେଲେ ଆମ ଜୀବନଟା ଅସ୍ୱାର୍ଥ ଲାଗିଥାଏ। ତେଣୁ ସେହି ସଂସାରକୁ ସୁଖମୟ କରିବା ନିମିତ୍ତ ଆମର ଜାତକ ଚକ୍ରର ପଞ୍ଚମ ଘରଟି ହେଲା କ'ଣ? ଲଗ୍ନ, ଧନ, ଭାତୃ, ବନ୍ଧୁ, ସନ୍ତାନ, ରୋଗ ଲକ୍ଷଣ, ଭାର୍ଯ୍ୟା, ଆୟୁ, ଭାଗ୍ୟ, କର୍ମ, ଆୟବ୍ୟୟ ଚତୁକ୍ଷଣ। ଆମର ଜାତକଟା ହେଲା 12ଟି ଭାବ, 12ଟି ଭାବ, 12ଟି ଚକ୍ର ଭିତରେ 12ଟି ଘର ରହିଛି। 12ଟି ଘର ଭିତରୁ ପଞ୍ଚମ ଘର ହେଲା ଆମର ସନ୍ତାନ ଘର। ସେ ସନ୍ତାନ ଘରେ ଯାହାର ଜାତକ ଅଛି, ଆଗ ମୁଁ କହୁଛି, ଯାହାର ଜାତକ ନାହିଁ ତାପରେ କ'ଣ କରାଯିବ କହୁଛି। ଯାହାର ଜାତକ ଅଛି, ଦେଖନ୍ତୁ, ଆପଣଙ୍କର ଜାତକର ପଞ୍ଚମ ଘର ହେଲା କ'ଣ ନା ସନ୍ତାନ ଘର। ସେ ସନ୍ତାନ ଘରେ ଏ ଗ୍ରହ ତ ଆମକୁ ସବୁ ଚଳାଚଳ କରିବା ପାଇଁ ଆମକୁ ପୀଡ଼ା ଦେଉଛି। ଏ ଗ୍ରହର ଫଳାଫଳ ନେଇ ଆମେ ସବୁ ଭୋଗ କରୁଛେ, ଅଙ୍ଗେ ଲିଭାଉଛେ। ତେଣୁ କେଉଁ ଗ୍ରହ କେଉଁ ପଞ୍ଚମ ଘରେ କିଏ ରହିଛି, ତାର ଫଳାଫଳ କ'ଣ ହେବ ଆପଣଙ୍କୁ ମୁଁ ସୂଚାଇ ଦେଉଛି। ଆମର ପୂର୍ବତନ ମୁନି ଋଷି ପଣ୍ଡିତମାନଙ୍କ ମତରେ ଯଦି ଆପଣଙ୍କର ପଞ୍ଚମ ଗ୍ରହରେ ଗ୍ରହରାଜ ରବି ଅଛନ୍ତି, ତାହେଲେ ଆପଣଙ୍କର ଉଜ୍ଜଳ ଅଳ୍ପ ଉଜ୍ଜଳଯୁକ୍ତ ପୁତ୍ର, ଜ୍ଞାନୀଯୁକ୍ତ ପୁତ୍ର, ସୁଗୁଣବନ୍ତ ପୁତ୍ର ଜାତ ହେବ। ଯଦି ଆପଣଙ୍କର ପଞ୍ଚମ ଘରେ ଚନ୍ଦ୍ର ଅଛନ୍ତି ତାହେଲେ ଆପଣଙ୍କର କନ୍ୟା ଜାତ ଆଗ ହେବ। ଯଦି ଆପଣଙ୍କର ମଙ୍ଗଳ ଅଛନ୍ତି, ତାହେଲେ ଆପଣଙ୍କୁ ଯିଏକି ପୁତ୍ର କଷ୍ଟ ହେବ। ଯଦି ଆପଣଙ୍କର ବୁଧ ଅଛି, ତାହେଲେ ଆପଣଙ୍କର ପ୍ରଥମେ କନ୍ୟା ଜାତ ହେବ, ତାପରେ ପୁତ୍ର ଜାତ ହେବ। ଯଦି ଆପଣଙ୍କର ବୃହସ୍ପତି ଅଛି, ଆପଣ ସୁଗୁଣବନ୍ତ ପୁତ୍ର ପାଇପାରିବେ। ଯଦି ଆପଣମାନଙ୍କର ପଞ୍ଚମ ଘରେ ଶୁକ୍ର ଅଛନ୍ତି, ଗ୍ରହ ଶୁକ୍ର ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର କନ୍ୟା ସଂଖ୍ୟା ଅଧିକା ରହିବ। ଆଉ ଯଦି ଆପଣଙ୍କର ଜାତକର ପଞ୍ଚମ ଘରେ ଦେଖିଲେ ଯଦି ରହିଛନ୍ତି କିଏ, ସେ ଶନି ରହିଛନ୍ତି, ତାହେଲେ ଆପଣଙ୍କୁ ବନ୍ଧ୍ୟା ଦୋଷ ଲାଗିବ। ଯଦି ଦେଖିଲେ ରାହୁ ଅଛନ୍ତି, ରାହୁ ଥିଲେ କ'ଣ ହେବ ନା ଆପଣଙ୍କର ପ୍ରଥମ ସନ୍ତାନ ଗର୍ଭ ନଷ୍ଟ ହେବ। ଯଦି ଆପଣଙ୍କର ପଞ୍ଚମ ଘରେ କେତୁ ଅଛନ୍ତି, ତାହେଲେ ଦେଖିଲେ ଜାଣିବେ ତାର ଫଳାଫଳ ହେଉଛି ଯେ ଆପଣଙ୍କର ବାରମ୍ବାର ଗର୍ଭ ନଷ୍ଟ ହେବ। ତେବେ ଯେଉଁମାନଙ୍କର ଜାତକ ଅଛି, ସେମାନେ ସଜାଗ ହୋଇପାରିବେ। ଇଏ ହେଲା ଗୋଟିଏ ଗୋଟିଏ ଯେଉଁ ଗ୍ରହର ଉପଚାର କରିଦେଲେ, ଗ୍ରହ ହେଲା ଗୋଟିଏ ରୋଗ। ସେ ରୋଗକୁ ଆମେ ଉପଶମ କରିବା ପାଇଁ ଯଦି ଆମେ ଉପଶମ କରିଦେଲେ, ତାର ହାଲକା ପ୍ରତିକାର କରିଦେଲେ, ସେ ଗ୍ରହ ଶାନ୍ତ ହୋଇଗଲା, ତା ଫଳାଫଳ ଆମ ପାଖରୁ ବଦଳିଗଲା। ତେବେ ଲକ୍ଷ୍ୟ ଦେ ମୋର ସୌଜନ୍ୟ ମଣ୍ଡଳୀ, ଯେଉଁମାନଙ୍କର ସିନା ଜାତକ ଅଛି ଏ କାମ କରିବେ। ତେବେ ଆଉ କ'ଣ ହେବ ନା କେତେକ ସ୍ଥଳରେ ଦେଖାଯାଉଛି କ'ଣ, ଗୋଟିଏ ଗ୍ରହ ସହିତ ଅନେକ ଗ୍ରହ ମଧ୍ୟ ରହିଛନ୍ତି। ଯଦି ଜାତକର ପଞ୍ଚମ ଘରେ ଯଦି ଆପଣ ଦେଖିଲେ ରବି ସହିତ ମଙ୍ଗଳ ଅଛନ୍ତି, କିମ୍ବା ଜାତକରେ ଦେଖିଲେ ଯିଏକି ମଙ୍ଗଳ ସହିତ ଶନି ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ବନ୍ଧ୍ୟା ଦୋଷ ଲାଗିଛି। ଯଦି ଜାତକର ପଞ୍ଚମ ଘରେ ରବି ସହିତ ରାହୁ କିମ୍ବା କେତୁ ରହିଛନ୍ତି, କିମ୍ବା ଦେଖିଲେ ଶନି, ରାହୁ, କେତୁ ଇଏ ଯଦି ଅଛନ୍ତି କେହି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଜୀବନ ଭାରି ଦୁଃଖମୟ, ଆପଣଙ୍କର ସୁଖ ଠାରୁ ଦୂରେଇ ରହିବେ, ସୁଖ ଆପଣଙ୍କ ପାଖରୁ ଦୂରେଇ ଯିବ। ଯଦି ଦେଖିବେ ଜାତକର ପଞ୍ଚମ ଘରେ ଯିଏକି ଆମର ବୁଧ ସହିତ ଶନି ରହିଛନ୍ତି, ଜାତକର ପଞ୍ଚମ ଘରେ ରବି ସହିତ ଶନି ରହିଛନ୍ତି, ତାହେଲେ ଜାଣିବେ ଦୁଇଟି ଗ୍ରହ ରହିଛି, ଆପଣଙ୍କର କାକବନ୍ଧ୍ୟା ଦୋଷ ଲାଗିବ, କାକବନ୍ଧ୍ୟା ଦୋଷ ରହିଛି। ଯଦି ଆପଣଙ୍କର ଜାତକରେ ଅଷ୍ଟମ ଘରେ ମଧ୍ୟ ବୁଧଙ୍କ ସହିତ ଶନି ରହିଛନ୍ତି, କିମ୍ବା ଜାତକର ଅଷ୍ଟମ ଘରେ ରବି ସହିତ ଚନ୍ଦ୍ର ସହିତ ବୁଧ ଅଛନ୍ତି, ଯଦି ବୁଧ ସହିତ ଶନି ଅଛନ୍ତି, ଆପଣ ଜାଣିବେ ଆପଣଙ୍କଠାରେ କାକବନ୍ଧ୍ୟା ଦୋଷ ଲାଗିଛି। ତେଣୁ ଏ ହେଉଛି ଗୋଟିଏ ରୋଗ, ଇଏ ହେଉଛି ଗ୍ରହ ଆମ ଉପରେ ପ୍ରଭାବ ପକାନ୍ତି, ଇଏ ହେଉଛି ଗୋଟିଏ ଗୋଟିଏ ରୋଗ। ଆପଣମାନେ ତୁରନ୍ତ କ'ଣ କରିବେ, ସେ ଗ୍ରହର ଉପଚାର କରି ସେ ଗ୍ରହକୁ ଶାନ୍ତ କରିଦେଲା ପରେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯିବ।
ତେଣୁ ଆପଣଙ୍କର ପୂର୍ବତନର ସେହି ହସ ଖୁସିର ସଂସାର ପୁଣି ଫେରି ପାଇବେ। ତେବେ ଯେଉଁମାନଙ୍କର ଜାତକ ନାହିଁ, ସେମାନେ କିପରି ଜାଣିବେ? ଯେତେବେଳେ ଦେଖିଲେ ସେମାନଙ୍କର ଗର୍ଭ ବାରମ୍ବାର ଭାଙ୍ଗୁଛି, ଅଥଚ କେତେକ ମାଆଙ୍କର ଗର୍ଭରୁ ମଲା ସନ୍ତାନ ଜନ୍ମ ହୁଏ, କେତେକ ମାଆଙ୍କର ଗର୍ଭରୁ ସନ୍ତାନ ଜନ୍ମ ହେବା ପରେ କୁଆଁରାବ ଦେଇ ବାରମ୍ବାର ସନ୍ତାନ ବିନଷ୍ଟ ହେଉଛନ୍ତି। ଏ ବାରମ୍ବାର ଗର୍ଭ ଭାଙ୍ଗୁଥିବା ସମୟରେ ଦେଖିଲେ ଆପଣ ଜାଣିବେ ଯେବେ ନିଶ୍ଚିତ ଭାବରେ ମୋର ରାହୁ କେତୁଙ୍କର ଦୋଷ ରହିଛି। ତେଣୁ ଆପଣ କ'ଣ କରିବେ? ତା'ର ଉପଚାର ନିମିତ୍ତ, ରାହୁ ଏବଂ କେତୁଙ୍କୁ ଶାନ୍ତ କରିବା ନିମିତ୍ତ ଏଇ ମାଆଙ୍କର ବିଭୂତି ନିର୍ମିତ ଯିଏକି ତାବିଜକୁ ଧାରଣ କରନ୍ତୁ। ତାବିଜକୁ ଧାରଣ କଲେ ଗ୍ରହ ଶାନ୍ତ ହୋଇଯିବ। ତା ସଙ୍ଗେ ସଙ୍ଗେ ହେବ କ'ଣ ନା, ତା ସଙ୍ଗେ ସଙ୍ଗେ ଆମର କ'ଣ ମାସିକ ଧର୍ମ ନିୟମିତ, ମାସିକ ଧର୍ମ ନିୟମିତ, ଗର୍ଭ ସ୍ତମ୍ଭନ, ବନ୍ଧ୍ୟାଦୋଷ ଦୂରୀକରଣ, ଏ ତିନୋଟି ଯାକ ଯନ୍ତ୍ରକୁ ନଡ଼ିଆରେ ଭରି ଆପଣ ଯଦି ବ୍ୟବହାର କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସୁଖର ସଂସାର ପୁଣି ଫେରି ଆସିବ। ଆପଣଙ୍କ କୋଳରେ ନିଶ୍ଚିନ୍ତ ଭାବରେ ପୁତ୍ର ସନ୍ତାନ ଦେଖାଦେବ, ଆପଣଙ୍କ ଜୀବନ ମଧୁମୟ ହୋଇଉଠିବ। ତେଣୁ ମୁଁ ଆପଣମାନଙ୍କୁ ମୋର ଯିଏକି ଅନୁଭୂତିର କଥା କେତୋଟି ଆପଣମାନଙ୍କୁ କହିଲି। ଯଦି ପାରନ୍ତି, ଯଦି କାହାର ବାରମ୍ବାର ଏହିପରି ଦୋଷ ରହୁଛି, ତାହେଲେ ଆପଣମାନେ ଏଇ ସନ୍ତାନ ସନ୍ତତି ପାଇ ଆପଣମାନେ ବନ୍ଧ୍ୟା ଦୋଷ ଦୂରୀକରଣର ଏ ଦ୍ୱିତୀୟ ସ୍ତବଟି ଦେଖନ୍ତୁ। ଦ୍ୱିତୀୟ ସ୍ତବରେ ଦିଆଯାଇଛି ବନ୍ଧ୍ୟା ଦୋଷ ଦୂରୀକରଣର ସବୁକିଛି ଉପାୟ। ଆପଣ ଯଦି ତାହା କିଛି କରିବେ, ନିଶ୍ଚିନ୍ତ ଭାବରେ ଅଳ୍ପ ହାଲୁକାରେ ବିନା ପଇସାରେ ଆପଣମାନେ ଯିଏକି ପ୍ରତିକାର କରି ଏ ଶାନ୍ତିକୁ ଫେରାଇ ଆଣିପାରିବେ, ସୁଖକୁ ଫେରାଇ ଆଣିପାରିବେ। କିନ୍ତୁ ଯଦି ଆପଣମାନେ ଯଦି ଧନ ଅଛି, ପଇସା ଅଛି, ଆପଣମାନେ ଥରେ ଚିନ୍ତା କରି ଦେଖନ୍ତୁ, ନିଜେ ନ ଯାଇଥିଲେ ମଧ୍ୟ ସାଙ୍ଗସାଥିମାନଙ୍କ ଠାରୁ ବୁଝି ଦେଖନ୍ତୁ। ଏ ସନ୍ତାନ ସନ୍ତତି ସମ୍ବନ୍ଧରେ ଅନେକ ଯିଏକି ଆମେ ଯିଏକି ବୈଜ୍ଞାନିକ, ଯିଏକି ଆମ ମେଡ଼ିକାଲ ଚିକିତ୍ସା କରୁଛେ, ମେଡ଼ିକାଲ ଚିକିତ୍ସାରେ ଆପଣମାନେ ନିଜେ ପଚାରି ବୁଝନ୍ତୁ, ଅନେକ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ ହୋଇଯାଉଛି, କିନ୍ତୁ ଦେଖିଲା ବେଳକୁ ଫଳ କିଛି ଲାଭ ମିଳୁନାହିଁ। କିନ୍ତୁ ଆଜି ଆପଣମାନେ ଏହି ପୂର୍ବତନ ମୁନି ଋଷିମାନଙ୍କର ମତରେ ଦୀନକୃଷ୍ଣ ଦାସଙ୍କର ଲେଖନୀରୁ ଇଏ କି ଉଦ୍ଧୃତ ହୋଇଛି। ଆଉ ଏ ବନ୍ଧ୍ୟା ଦୋଷ ଦୂରୀକରଣ ସମ୍ବନ୍ଧରେ ଆପଣମାନେ ଟିକେ ଅନୁଧ୍ୟାନ କରି ଦେଖନ୍ତୁ। ବିନା ପଇସାରେ ଆପଣଙ୍କର 90% ଲୋକଙ୍କର ସବୁ ଫଳାଫଳ ଠିକ୍ ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନଙ୍କର ବିଶ୍ୱାସ ଅଛି, ତାହେଲେ ମାଆଙ୍କ ଉପରେ, ଯଦି ଏଇ ମାଆଙ୍କ ଉପରେ ଆପଣମାନଙ୍କର ବିଶ୍ୱାସ ରହିଛି, ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ଯୋଗାଯୋଗ କରି ଏହାର ଉପଚାର କରନ୍ତୁ ଆଉ ଜୀବନରେ ଶାନ୍ତି ଫେରାଇ ଆଣନ୍ତୁ। ଏତିକି କହି ମୁଁ ଆପଣଙ୍କ ପାଖରେ ଆଜି ନୀରବ ରହୁଛି। ପର ଅଧ୍ୟାୟରେ ପୁଣି ଦେଖାହେବ। ନମସ୍କାର।